ମୋଦି ଭର୍ସେସ୍ କେଜରିୱାଲ, କାହାର ହେବ ଗୁଜୁରାଟ? ପ୍ରଚାରକୁ ଓହ୍ଲାଇବେ ମୋଦି। ଗୁଜୁରାଟ ନିର୍ବାଚନକୁ ନେଇ ତାରିଖ ଘୋଷଣା। ଡିସେମ୍ବରରେ ହେବ ଭୋଟ ଗ୍ରହଣ। ନିର୍ବାଚନ ମଙ୍ଗ ଧରିବେ କି ମୋଦି? ଗୁଜୁରାଟ ବିଧାନସଭା ନିର୍ବାଚନକୁ ନେଇ ଘୋଷଣା ହୋଇଛି ନିର୍ବାଚନ ତାରିଖ। ଡିସେମ୍ବର 1 ଓ 5 ତାରିଖ ଦିନଠାରୁ ପର୍ଯ୍ୟାୟ ଅନୁଷ୍ଠିତ ହେବ ନିର୍ବାଚନର। ଡିସେମ୍ବର 8 ତାରିଖ ଦିନ ଭୋଟ ଗଣନା କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି। ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତ କରିବେ ବୋଲି ଜଣାପଡ଼ିଛି। ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ପ୍ରଥମ ରାଲି କରିବେ ବୋଲି ସାମ୍ନାକୁ ଆସିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବନଗର, ସୁରେନ୍ଦ୍ରନଗର ଏବଂ ବାଲସାଡ଼ା ଯିବେ। ସେଠାରେ ହେବାକୁ ଥିବା ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ଅନ୍ୟପକ୍ଷରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଗୁଜୁରାଟରେ ଆମେ ଜିତିବୁ ବୋଲି ଘୋଷଣା କରିସାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ନିର୍ବାଚନ ପରେ କ୍ଷମତା କାହା ହାତକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ନିର୍ବାଚନ ତାରିଖ ଘୋଷଣା କରିବା ପୂର୍ବରୁ ରାଜୀବ କୁମାର ମୋବ୍ରି ପୋଲ ଭାଙ୍ଗିପଡ଼ିବା ଜନିତ ମୃତ ବ୍ୟକ୍ତିଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଥିଲେ। ଗୁଜୁରାଟ ରାଜ୍ୟରେ 182ଟି ବିଧାନସଭା ଆସନ ନିମନ୍ତେ 51,782ଟି ପୋଲ୍ ଷ୍ଟେସନ ଗଠନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେଥିରୁ 1274ଟି ପୋଲ୍ ଷ୍ଟେସନ ସମ୍ପୂର୍ଣ୍ଣ ମହିଳା ପୋଲିଂ ଓ ମହିଳା ନିରାପତ୍ତା କର୍ମଚାରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି 80 ବର୍ଷରୁ ଅଧିକ ବୟସ ଭୋଟଦାତାଙ୍କ ନିମନ୍ତେ ହୋମ୍ ଭୋଟିଂ ସୁବିଧା କରାଯିବ ବୋଲି ମଧ୍ୟ ନିର୍ବାଚନ କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।